ଖଲିକୋଟରୁ ବାଣ ଫୁଟେଇବାକୁ ନେଇ କିଭଳି ଭାବରେ ଆକ୍ରମଣ ହେଇଛି ଏ ଖବର ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ଦୀପାବଳିରେ ଘର ଆଗରେ ବାଣ ଫୁଟେଇବାକୁ ନେଇକି ଆକ୍ରମଣ ହେଇଛି। ଆକ୍ରମଣରେ 3 ଜଣ ଗୁରୁତର ଭାବରେ ଆହତ ହେଇଛନ୍ତି। ଆଉ ଆହତମାନେ ହେଉଛନ୍ତି ବିକ୍ରମପୁର ଗାଁର 3 ଭାଇ। ବିଷ୍ଣୁ ବେହେରାଙ୍କ ଘର ଆଗରେ ବାଣ ଫୁଟେଇବାକୁ ତାଙ୍କ ମା ବାରଣ କରିବାରୁ ସେଇ ଗାଁର ଗୋଟିଏ ପରିବାର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ବିକ୍ରମପୁର ଗାଁର 3 ଭାଇ ଗୁରୁତର ହୋଇଛନ୍ତି, ଆହତ ହୋଇଛନ୍ତି ଆକ୍ରମଣରେ 3 ଜଣ। ଦୀପାବଳିରେ ଘର ଆଗରେ ବାଣ ଫୁଟେଇବାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଛି। ବିକ୍ରମପୁର ଗାଁରେ ଦୁଇଟି ପରିବାର ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଅଧିକ ଚର୍ଚ୍ଚା କରିବା, ଅମର ସାହୁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅମର, 3 ଜଣ ଗୁରୁତର ହୋଇଛନ୍ତି, ତାଙ୍କର ଅବସ୍ଥା କେମିତି ଅଛି ଏବଂ ଯେଉଁ କଥାକୁ ନେଇ ଏଭଳି ପରିସ୍ଥିତି ଉତ୍ପନ୍ନ ହେଲା, କ'ଣ ବିସ୍ତୃତ ଭାବରେ ଏ ଘଟଣା?
ନିହାତି ଅବିନାଶ, ଦେଖନ୍ତୁ, ଯୋଉ ବିକ୍ରମପୁର ଗାଁ ରହିଛି, ବିକ୍ରମପୁର ଗାଁର ଜଣଙ୍କ ଘର ଆଗରେ ଯୋଉ ବିଷ୍ଣୁ ରହିଛନ୍ତି, ବିଷ୍ଣୁଙ୍କ ଘର ଆଗରେ ଯେତେବେଳେ କିଛି ଗୋଟେ ପରିବାର ତାଙ୍କ ଘର ଆଗରେ ବାଣ ଫୁଟେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବିଷ୍ଣୁଙ୍କ ପରିବାରର ତାଙ୍କ ମା ରହିଛନ୍ତି, ତାଙ୍କ ମା ବିରୋଧ କରିଥିଲେ। ଆଉ ବିରୋଧ କରିବା ପରେ ତାଙ୍କ ମା ସହିତ ଯୁକ୍ତିତର୍କ ହେଇଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅମାନେ ଯେତେବେଳେ ଆସିଥିଲେ, ଦୁଇଙ୍କ ମଧ୍ୟରେ ହାତାହାତି ହେଇଥିଲା। ଆଉ ଏହା ଭିତରେ ଯୋଉ ବିଷ୍ଣୁଙ୍କ ପରିବାର ଉପରେ ଆକ୍ରମଣ ହେଇଥିଲା। ଆଉ ଆକ୍ରମଣ ପରେ 3 ଜଣ ଗୁରୁତର ଭାବେ ଆହତ ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଯେତେବେଳେ ତାଙ୍କର ଯୋଉ ଗୁରୁତର ଭାବେ ଆହତ ହେଇଥିଲେ, ସେମାନଙ୍କୁ ଚିକିତ୍ସା କରାଯାଇଥିଲା। କିନ୍ତୁ ସେମାନଙ୍କର ଯେତେବେଳେ ମୁଣ୍ଡକୁ ମାଡ଼ ହେଇଥିଲା, ସେମାନଙ୍କର ଟିଚ୍ ମଧ୍ୟ ପଡିଥିଲା। ତ ଗୋଟେ କଥା କହିବା ଯେ ଏ ଯୋଉ ବାଣ ଫୁଟାକୁ ନେଇକିରି ଆଜି ଯେତେବେଳେ ଦୀପାବଳି ରହିଥିଲା, ସବୁଆଡେ ଆଲୋକର ମହଲ ରହିଥିଲା, ଦୀପାବଳିର ମହଲ ରହିଥିଲା, ସମସ୍ତେ ଉତ୍ସାହ ମୁଖ ରହିଥିଲେ। କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଗୋଟେ କଥା କହିବା, ବାଣ ଫୁଟାକୁ ନେଇକିରି ଗୋଟେ ଦୁଇ ପରିବାର ଭିତରେ ଗୋଟେ କଳହ ଦେଖିବାକୁ ମିଳିଛି।
କିନ୍ତୁ ଆକ୍ସନ କ'ଣ ଏ ସମ୍ପର୍କରେ ଅମର?
ନିହାତି ଭାବେ ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଘଟଣା କଣ ରହିଛି। କାରଣ ଯେତେବେଳେ ଯୋଉ 3 ଭାଇ ଗୁରୁତର ହେଇଛନ୍ତି, 3 ଭାଇଙ୍କୁ ଗୁରୁତର ଭାବେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଇଛି। ଆଉ ଚିକିତ୍ସା ପରେ ସେମାନେ ଏବେ ବର୍ତ୍ତମାନ ଖଲିକୋଟ ଥାନାର ଦ୍ୱାରସ୍ଥ ହେଇଛନ୍ତି। କିନ୍ତୁ ଖଲିକୋଟ ଥାନାର ଦ୍ୱାରସ୍ଥ ହେବା ପୂର୍ବରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆଗକୁ ବଢେଇଛି। ମୁଁ ଅବିନାଶ।
ଅମର, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଅମର ସାହୁ ଖଲିକୋଟ ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ। ଖବରକୁ ନେଇକି ଖଲିକୋଟରେ ବାଣ ଫୁଟେଇବାକୁ କେନ୍ଦ୍ର କରିକି ଉତ୍ତେଜନା ଦେଖାଦେଇଛି। 3 ଭାଇ ଗୁରୁତର ହୋଇଛନ୍ତି, ମେଡିକାଲରେ ଚିକିତ୍ସା କରାଯାଇଛି। ଏ ଘଟଣାରେ ମଧ୍ୟ ପୋଲିସରେ ମାମଲା ରୁଜୁ ହୋଇଛି। ବିକ୍ରମପୁର ଗାଁରେ ଦୁଇଟି ପରିବାର ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ।